ହାତ ମିଳାଇଲେନି ଭାରତ ଓ ବାଂଲାଦେଶ ଅଧିନାୟକ। ବୈଭବ ସୂର୍ଯ୍ୟବଂଶୀଙ୍କ ଆଉ ଏକ ବିଶ୍ୱ ରେକର୍ଡ, ଭାରତର ଦ୍ୱିତୀୟ ବିଜୟ। ହାତ ମିଳେଇ ନାହାନ୍ତି ଭାରତ ଓ ବାଂଲାଦେଶର ଅଧିନାୟକ। ଏସବୁ ବିଷୟରେ କେଉଁଠି କ'ଣ ହେଇଥିଲା, କ'ଣ ନାହିଁ, ସବୁ ବିଷୟରେ ଆପଣଙ୍କୁ କହିବି। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ନୂଆ ଆସିଥିଲେ ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ସବୁ ଏ ବିଷୟରେ ଆଲୋଚନା କରିବି, ଆସନ୍ତୁ ଜାଣିବା। ବୁଲାବାୟୋରେ ଖେଳାଯାଉଥିବା 19 ବର୍ଷରୁ କମ୍ ବିଶ୍ୱକପ୍ର ଅନ୍ୟତମ ଏକ ଲିଗ୍ ମ୍ୟାଚ୍ରେ ଭାରତ ବାଂଲାଦେଶ ମଧ୍ୟରେ ପରସ୍ପର ସହ ହାତ ମିଳାଇ ନଥିଲେ। ଏହା ଚର୍ଚ୍ଚାର ବିଷୟ ହୋଇଛି। 19 ବର୍ଷରୁ କମ୍ ବିଶ୍ୱକପ୍ ଯେଉଁ ଖେଳ ହେଉଛି, ସେଥିରେ ଭାରତ ଆଉ ବାଂଲାଦେଶର ଅଧିନାୟକ ଦୁହେଁ ପଡ଼ିଆ ମଝିରେ ହାତ ମିଳାଇ ନାହାନ୍ତି। ଏହାକୁ ନେଇ ଚର୍ଚ୍ଚା ବି ଜୋରସୋରରେ ଲାଗି ରହିଛି। ଶନିବାର ଟସ୍ ବେଳେ ଭାରତୀୟ ଦଳର ଅଧିନାୟକ ଆୟୁଷ ମାତ୍ରେ ଓ ବାଂଲାଦେଶର କାମଚଳା ଅଧିନାୟକ ଏଜମୁଲ ହାମିଦ ହାତ ମିଳାଇ ନଥିଲେ। ଦୁଇ ଦେଶ ମଧ୍ୟରେ ଏବେ କୂଟନୈତିକ ଓ କ୍ରିକେଟ ସମ୍ପର୍କ ଖରାପ ହୋଇ ଚାଲିଥିବା ବେଳେ ଏହି ଘଟଣାକୁ ଗୁରୁତ୍ୱ ଦିଆଯାଉଛି। ଗତ ବର୍ଷ ବରିଷ୍ଠ ଏସିଆ କପ୍ ଭାରତ ଓ ପାକିସ୍ତାନ ଅଧିନାୟକ ହାତ ମିଳାଇ ନଥିଲେ। ଏହାପରେ ଯେଉଁ ବିବାଦ ଆରମ୍ଭ ହୋଇଥିଲା, ତାହା ପରେ ମହିଳା ବିଶ୍ୱକପରେ ଜାରି ରହିଥିଲା ଏବଂ ବାଂଲାଦେଶ ମ୍ୟାଚ୍ରେ ବି ସମାନ ଘଟଣା ଘଟିବାକୁ ଦେଖିବାକୁ ମିଳିଥିଲା। ତେବେ ଭାରତ ଓ ବାଂଲାଦେଶ 19 ବର୍ଷରୁ କମ୍ ଦଳ ମଧ୍ୟରେ ଉତ୍ତେଜନା ନୂଆ କଥା ନୁହଁ। ଗତ 2020 ମସିହାରେ ବାଂଲାଦେଶ ଦଳ ଭାରତକୁ ହରାଇ 19 ବର୍ଷରୁ କମ୍ ପୁରୁଷ ବିଶ୍ୱକପ୍ ଜିତିଥିଲା। ସେହି ମ୍ୟାଚ୍ରେ ଉଭୟ ଦଳ ପରସ୍ପରକୁ ସ୍ଲେଜିଂ କରିବା ପରେ ଉତ୍ତେଜନା ବଢ଼ିଥିଲା। ସେହିପରି 2024ରେ ଅନୁଷ୍ଠିତ 19 ବର୍ଷରୁ କମ୍ ଏସିଆ କପ୍ରେ ବି ସମାନ ଉତ୍ତେଜନା ଦେଖିବାକୁ ମିଳିଥିଲା। ଭାରତର ଦ୍ୱିତୀୟ ବିଜୟ। ଚଳିତ 19 ବର୍ଷରୁ କମ୍ କନିଷ୍ଠ ବିଶ୍ୱକପ୍ରେ ଭାରତ ଦ୍ୱିତୀୟ ବିଜୟ ହାସଲ କରିଛି। ଶନିବାର ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ରେ ଭାରତ ପଡ଼ୋଶୀ ବାଂଲାଦେଶକୁ ଅପ୍ରତ୍ୟାଶିତ ଭାବେ 18 ରନ୍ରେ ପରାସ୍ତ କରିଛି। ବୈଭବ ସୂର୍ଯ୍ୟବଂଶୀ 72, ଅଭିଜ୍ଞାନ କୁଣ୍ଡୁ 80ଙ୍କ ପାଳି ସତ୍ତ୍ୱେ ଭାରତ 238 ରନ୍ କରିଥିଲା। ଜବାବରେ ବାଂଲାଦେଶ 17.2 ଓଭରରେ 19ରେ 2ରୁ ଦୃଢ଼ ସ୍ଥିତିରେ ଥିଲାବେଳେ ବର୍ଷା ହୋଇଥିଲା। ସଂଶୋଧିତ ଲକ୍ଷ୍ୟରେ ବାଂଲାଦେଶକୁ 29 ଓଭର 165 ରନ୍ କରିବାକୁ କୁହାଯାଇଥିଲା। କିନ୍ତୁ ଏହି ଦଳରେ 3 ବଲ୍ ପୂର୍ବରୁ 146 ରନ୍ କରି ସମସ୍ତ ୱିକେଟ୍ ହରାଇ ଦେଇଥିଲା। ସାମୟିକ ବୋଲର ବିହିନ ମାଲହୋତ୍ରା ଚମତ୍କାର ବୋଲିଂ କରି 4 ଓଭରରେ 14 ରନ୍ ଦେଇ 4 ୱିକେଟ୍ ସହ ବିଜୟର ମୁଖ୍ୟ କର୍ଣ୍ଣଧାର ସାଜିଥିଲେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ନୂଆ ଆସିଥିଲେ ବେଲ୍ ଆଇକନ୍ଟିକୁ ବଜାଇ ଦେବେ। ବୈଭବଙ୍କ ଆଉ ଏକ ବିଶ୍ୱ ରେକର୍ଡ। ଭାରତୀୟ 19 ବର୍ଷରୁ କମ୍ ଦଳର ବିସ୍ମୟ ବ୍ୟାଟର ବୈଭବ ସୂର୍ଯ୍ୟବଂଶୀ ଶନିବାର ବାଂଲାଦେଶ ବିପକ୍ଷ ବିଶ୍ୱକପ୍ ମ୍ୟାଚ୍ରେ ଆଉ ଏକ ବିଶ୍ୱ କୀର୍ତ୍ତିମାନ କରିଛନ୍ତି। ଭାରତ ଲଗାତାର ଦୁଇଟି ବଲରେ ଦୁଇଟି ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା ବେଳେ ନିଜ ସ୍ୱାଭାବିକ ଆକ୍ରମଣ ବ୍ୟାଟିଂକୁ ଜାରି ରଖି ସେ 67 ବଲରୁ 72 ରନ୍ର ଦ୍ରୁତ ପାଳି ଖେଳିଥିଲେ। ସେଥିମଧ୍ୟରେ ଥିଲା ଛଅଟି ଚୌକା ଓ ତିନୋଟି ଛକା। ସୂର୍ଯ୍ୟବଂଶୀ ମାତ୍ର 30 ବଲରୁ ଅର୍ଦ୍ଧଶତକ ଅର୍ଜନ କରିଥିଲେ। ଏଭଳି କରି ସେ 19 ବର୍ଷରୁ କମ୍ କ୍ରିକେଟ ବିଶ୍ୱକପ୍ରେ 50 କିମ୍ବା ତା'ଠାରୁ ଅଧିକ ରନ୍ କରିବାରେ ବିଶ୍ୱର ସର୍ବକନିଷ୍ଠ ଖେଳାଳି ହୋଇଥିଲେ। ଏହି କ୍ରମରେ ଆଫଗାନିସ୍ତାନର ସାହିବଦୁଲ୍ଲା କମଲଙ୍କ ରେକର୍ଡ ଭାଙ୍ଗିଥିଲେ। କମଲ 15 ବର୍ଷ 19 ଦିନରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଅର୍ଦ୍ଧଶତକ ଅର୍ଜନ କରିଥିଲେ। ସୂର୍ଯ୍ୟବଂଶୀ ମାତ୍ର 14 ବର୍ଷ 296 ଦିନରେ ଏହା କରି ଦେଖାଇଛନ୍ତି। ଏହି କ୍ଷେତ୍ରରେ ପାକିସ୍ତାନର ବାବର ଆଜମ ତୃତୀୟ ସ୍ଥାନରେ ରହିଛନ୍ତି। ସେ 2010 ମସିହାରେ 19 ବର୍ଷରୁ କମ୍ ବିଶ୍ୱକପ୍ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 15 ବର୍ଷ 92 ଦିନରେ ଅର୍ଦ୍ଧଶତକ ହାସଲ କରିଥିଲେ। ସୂର୍ଯ୍ୟବଂଶୀ ମଧ୍ୟ ଯୁବ ଦିନିକିଆ କିମ୍ବଦନ୍ତୀ ବିରାଟ କୋହଲିଙ୍କ ରେକର୍ଡ ଭାଙ୍ଗିଥିଲେ। ବିରାଟ କୋହଲି ଦିନିକିଆରେ 28 ମ୍ୟାଚ୍ ଖେଳି 978 ରନ୍ କରିଥିଲେ। ସୂର୍ଯ୍ୟବଂଶୀ 20 ଯୁବ ଦିନିକିଆ ଖେଳି 1047 ରନ୍ କରିଛନ୍ତି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ନୂଆ ଆସିଥିଲେ ବେଲ୍ ଆଇକନ୍ଟିକୁ ବଜାଇ ଦେବେ। ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଜମାରୁ ଭୁଲିବେନି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।